ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ସଂକ୍ରାନ୍ତି ଆଜି, ତ ଟିକେ ବାହାରିଛି ମନ୍ଦିର ଯିବାକୁ। ଘରେ ଠାକୁର ସବୁ ପୂଜା ସରିଲାଣି, ବ୍ରେକଫାଷ୍ଟ ବି ବନେଇକି ରଖିଦେଇଛି। ନାନୁ ଏଇନା ଶୋଇକି ଉଠିଲା ନା, ମାମା ମାମା ହଉଛି। କଣ ହେଲା? ଫୋନ ଦେଖୁନୁ। ଠିକ ଗଲା ଟାଇମ୍ କି ସେ ଉଠିଲା। ତ ଠାକୁର ହେରିକା ପୂଜା ହେଇସାରିଲେ, ବ୍ରେକଫାଷ୍ଟ ବି ବନିଯାଇଛି, ସୁଜି ହାଲୁଆ ଟିକେ ବନେଇ ଦେଇଛି। ଗୁନୁ ନେଇକି ଖାଇବୁ, ଗୁନୁ ହାଲୁଆ ନେଇକି ଖାଇବୁ। ମୁଁ ଆଉଛି। ମାମା କଣ ଯେ ଖାଉନୁ, ହାମୁ କରେ। ତ ତା ପାଇଁ ବଢ଼ା ବଢ଼ି କରିକି ଏଠି ଥୋଇ ଦେଇଛି। ଯାଇକି ଆସେ, ଆସିଲେ ପୁଣି ବିରି ଚାଉଳ ଯୋଡ଼େ ବତୁରେଇଛି, ତାକୁ ପେଶିବି, ପୁଣି ଅରୁଆ ରନ୍ଧା ହବ, ଏସବୁ କାମ ଅଛି। ତ ଯାଏ ଫଟାଫଟ ମନ୍ଦିରରୁ ଆସେ।
ନବ?
ହଁ। ହଁ, ତାକୁ ମୁଁ କାଖେଇ ଦଉଛି, ବନ୍ଦ କରିଦଉଛି, କାଖେଇ ଦଉଛି। ଆଉ ମୁଁ କାଖେଇ ଦେବି ଆଉ।
ଚલો। ଏପଟକୁ ଆସ। ମାମା ଏଇଠି ଆସ। ଏପଟକୁ, ଏପଟକୁ।
ବର୍ତ୍ତମାନ ମନ୍ଦିରରୁ ସଇଲା ପୂଜାପୂଜି, ଯାଉଛୁ ଘରକୁ। ନାନୁକୁ ସେମିତି ଆଣିଥିଲି ହିରିନା।
ଆମର ତ ଏଲଭି ପ୍ରସାଦ I ହସ୍ପିଟାଲଟା ଭଲ। ସେଟା ହଉଛି ପଟିଆ ଯାଇ।
ସାର୍ ଆମକୁ ମନ୍ଦିର ନେଇକି ବୁଲେଇ ବୁଲେଇ ପୁରା ହାଲିଆ କରିଦେଲେ। କହିଲେ ଆଜି ବୁଲେଇ ବୁଲେଇ ତମକୁ ହାଲିଆ କରିଦେବି। ଆଜି ଲଙ୍ଗ ଡ୍ରାଇଭରେ ଯାଉଥିଲି।
72 ମନ୍ଦିର ଦର୍ଶନ ହେଲା।
ଏଠି ଘରେ ହାଲୁଆ କରିଥିଲି, ତାଙ୍କର ଛୋଲେ ଭଟରେ ଖାଇବାକୁ ଇଚ୍ଛା ହେଲା, ବିନା ପିଆଜ ରସୁଣ ଛୋଲେ ଭଟରେ। ନାନୁର ଅମୁଲ କୁଲୁ, ଆଉ କଣ ଗୁଡ଼ା ଆଣିଛନ୍ତି ସେଗୁଡ଼ା ମୁଁ ଜାଣିନି।
ସୋଡ଼ା।
କଣ କହୁନି, ସୋଡ଼ା ମୋଡ଼ା କଣ ମୁଁ ଜାଣିନି। ଏଠି ବାପ ପୁଅଙ୍କର ଖାଇବା ଷ୍ଟାର୍ଟ ହେଲେ। ବିନା ପିଆଜ ରସୁଣର ଛୋଲେ ଭଟରା ହେଇଛି। ହାଲୁଆ କରିଥିଲି, ଇଚ୍ଛା ହେଲାନି।
ବଙ୍ଗାଳୀ ସୁଇଟ୍ସ।
କୁଆଡ଼େ କୁଆଡ଼େ ମତେ କହିଲେ ଆଜି ତତେ ବୁଲେଇ ବୁଲେଇ ହାଲିଆ କରିଦେବି। ମୁଁ କହିଲି ଚାଲ ବୁଲା, ମୋର କିଛି ନାହିଁ, ମୋର ଖାଇବା ଅଭ୍ୟାସ ଅଛି 10ଟା, 10:30, 11ଟା, 12ଟା ଯେତେବେଳକୁ। ତମରି ପିଲାଟି ଶୋଇକି ଉଠି ଯାଇଥିଲା, ହାଲିଆ ହବ। ଏ ପିଲାଟି ଘରେ ଥିଲା।
ପ୍ଲେଟ୍ ୱାଚମ୍ୟାନ୍। ପୁରୁଣା ମାଲ ନୂଆ ଫ୍ଲେଭରରେ। ଏଇଟା ସବୁଠୁ ପୁରୁଣା ସୋଡ଼ା। ଏ ବେଶୀ ବିକାଏ କୋଉଠି? ଷ୍ଟେସନ, ରେଲୱେ ଷ୍ଟେସନ, ବାଲିଯାତ୍ରା। ଏ ପ୍ଲେନ୍ ଥାଏ, ଲେମ୍ବୁ ଚୁପୁଡ଼ିକି ଦିଅନ୍ତି। ଏଇଟା ବର୍ତ୍ତମାନ ଆସିଗଲାଣି ଲେମ୍ବୁ ଫ୍ଲେଭର ସହିତ, ଆମର ମେଡ୍ ଇନ୍ ଓଡ଼ିଶା।
କୋଉଠି ଧୂଆଁ ବାହାରିଲା କିରେ?
ଧୂଆଁ ବାହାରିଥାନ୍ତା, ବାହାରିଲାନି, ମୁଁ କେମିତି ଜାଣିବି?
ଆରେ ଧୂଆଁ କୋଉଠି ବାହାରିଲା?
ସେଟା ଟିକେ ବାହାରିବା କଥା ତ ଦେଖ।
ହଁ, ତମର କଣ ଗୋଟେ ଭୁଲ ହେଇଗଲା।
ଚାଲ, ପିଅ।
ଗୁନୁର।
ମୁଁ ମୋର ଖୋଲିଦେବି।
ପିଅ।
ଚେସ୍। ଆଉ ମୁଁ ପଛେ ନା ସେଇ ପିଅ ଯେ କଣ ଲାଗିବ ଯେ ଇଏ? ମୁଁ କେବେ ପିଇନି, ଆଜି ଫାଷ୍ଟ ଟାଇମ୍। ତା ଭିତରକୁ ଯୋଉ ଗଲା ସେ ଖୋଳାଟା।
ସେଇଟା କାଚଟା ସେନା ଖୁଡୁ ଖୁଡୁ ହବ।
ବାଟି ସେ।
ହଁ, ମୁଁ ମୋର ପିଇଲି ତାହେଲେ।
କଣ ଲାଗୁଛି? ମତେ ଭଲ ଲାଗୁନି।
ହଁ, ମୁଁ ପିଇଲି ତାହେଲେ ମୁଁ ମୋର।
ଗ୍ୟାସ୍ ଫ୍ୟାସ୍ ପାଇଁ ବଢିଆ, ଆସିଡିଟି ଫେସିଡିଟି ପାଇଁ।
ତମର ଏଠି ଅରୁଆ ହେଇଗଲାଣି, ଡାଲମା ହେଇଗଲାଣି, ପୋଟଳ ଆଳୁ ପନିର ତରକାରୀ କରିବି। ତାକୁ ଟିକେ ଭାଜି ଦେଇଛି ପୋଟଳ ଆଳୁ, ପନିରକି ବି ଭାଜିକି ରଖିଦେଇଛି, ମସଲା ପେଶି ଦେଇଛି, ଆଉ ଖାଲି ତରକାରୀଟା କରିବି। ତ ଚାଲନ୍ତୁ ତରକାରୀଟା କରିବା। ବହୁତ ଥର ତ ତରକାରୀଟା ତ ବହୁତ ଥର ଦେଖେଇଛି, ସେଥିପାଇଁ ଆଉ ଦେଖଉନି। ଆଉ ପୋଟଳ ଆଳୁ ପନିର ତରକାରୀ ଦେଖେଇଛି, ଆଉ ଖାଲି ନର୍ମାଲ ଏମିତି ଦେଖେଇ ଦଉଛି। ଦେଖନ୍ତୁ, ସେଇ ତେଲରେ ମୁଁ କଣ କଲି ନା, ଏବେ ଟିକେ ଡାଲଚିନି ଆଉ ତେଜପତ୍ର ପକେଇଦେଲି। ତାପରେ ଏଠି ଗୋଟେ ମସଲା ପେଶିକି ରଖିଛି, ଆଉ ଖାଲି ଅଦା ଟିକେ, ଟମାଟୋ, କଞ୍ଚା ଲଙ୍କା, ଜିରା, କାଜୁ ଆଉ ଚାରମଗଜ। ମସଲାରେ ଖାଲି ଟମାଟୋ, କଞ୍ଚା ଲଙ୍କା, ଅଦା, ଜିରା ଆଉ ଚାରମଗଜ, କାଜୁ ଟିକେ, କିସମିସ ଟିକେ ପେଶା ହେଇଛି, ବାସ୍। ଆଉ କିଛି ବି ମସଲା ଦେବିନି। ଆଉ ସେଇ ମସଲାଟା କଷେଇ ଦେବି। କଷେଇକି ତାପରେ ଯୋଉ ସବୁ ଏଠି ସବୁ ଭାଜା ହେଇଯାଇଛି, ସିଝି ଯାଇଛି, ତାକୁ ଖାଲି ପକେଇକି ବାସ୍ କଷେଇବି। ଆଉ ଦେଖନ୍ତୁ, ମସଲାଟା ଆମର ଭଲସେ ତେଲ ଛାଡ଼ି ସାରିଲାଣି। ଏଠି ୟାକୁ ସବୁ ପକେଇକି କଷିଦେବା। କଣ ହେଲା ଭାଇ? କଣ କଲା? ଲାଷ୍ଟକୁ ଟିକେ ଖାଲି କସ୍ତୁରୀ ମେଥି ଆଉ ଧନିଆ ପତ୍ର ଦେବି। ଓ କଣ ତତେ କାଖେଇଲେ ମୁଁ କେମିତି ରୋଷେଇ କରିବି ରେ? ଦେଖନ୍ତୁ, କିଛି ବି ଗୁଣ୍ଡ ମସଲା ଦେଇନି, କିନ୍ତୁ ତରକାରୀଟା ପୁରା ଲାଲ ଦେଖାଯାଉଛି। ତରକାରୀ ମୋର ରେଡି। ଟିକେ କସ୍ତୁରୀ ମେଥି ଆଉ ଟିକେ ଧନିଆ ପତ୍ର, ଆଉ ସେତିକି, ଆଉ କିଛି ନାହିଁ। ଗରମ ମସଲା ହେରିକା କିଛି ଦିଆହବନି। ତରକାରୀ ମୋର ବନିକି ରେଡି ହେଇଗଲା। ଦେଖିପାରୁଥିବେ ତରକାରୀ କେମିତି ଦେଖାଯାଉଛି। ତ ମୁଁ ମୋର ଖାଇବାକୁ ବାଡ଼ିକି ଆଣିଛି। ଏଇଥିରେ ଗୁନୁ ବାବା ଖାଉଥିଲେ ଭାତ, ଡାଲମା, ପୋଟଳ ପନିର ଆଳୁ ତରକାରୀ, ଆମ୍ବ ଖଟା ସେ ଖାଉଥିଲେ, ମୁଁ ଆଉ ଆଣିନି। ଏଠି ମୋ ନାନୁର ଆଜି ସବୁ ଥୁଆ ହେଇଛି, ଜମାରୁ ବି ଖାଇନି। ଆସୁନୁ। ହଉ ମୋ ସୁନ୍ଦର, ହାଲ ନ ଖାଇଲେ ବାଡେଇବି ନା। ଆ, ମୁଁ ଖୁଆଇଦେବି ମୋ ପୁଅକୁ ଟିକେ। ଆ, ଆଜି ମାମେ ମା ପୁଅ ସାଙ୍ଗ ହେଇ ଖାଇବା। ଆ, ଆଜି ନାନୁର ମାମାର ସାଙ୍ଗ। ଆ ଆ ହରିଲୋ ମୋରି ପାଇଆ, ଆସିବୁନି ମାମା? ତାହେଲେ କାନ୍ଦିଅ। ସେ ଶୋଇକି ମୁଁ କିନ୍ତୁ ଖୁଆଇବି। ଏଠିକି ଆସୁନୁ, ଏଇଠି ବସିଲେ, ଏଇଠି ଷ୍ଟୁଲ ଉପରେ ମୁଁ ଖୁଆଇଦେବି। ଆ ଆ। ମୁଁ କାନ୍ଦିବି? କାନ୍ଦିଲେ ଖାଇବୁ ଟି? ମତେ ଭୋକ ଲାଗିଲେ ମୋର ଆଉ କାନ୍ଦ ବାହାରୁନି। ନାଇଁ, ସତରେ ମତେ ଭୋକ ଲାଗିଲେ। ନାନୁ, ଆରେ ମତେ ଭୋକ ଲାଗିଲାଇଁ। ଆସୁନୁ, ଖାଇବୁନି ନା? ଟାଟା କରେ, ଟାଟା, ଟାଟା, ଟାଟା କରେ। ଖାଇବୁ ଆ। ବେଗିରି ବେଗିରି ଖା।
ଟିକେ ଟିକେ ଖାଉଛି ଆଉ ଫିନିଶ କରୁଛି।
ଟିକେ ଟିକେ ଖାଇକି ଫିନିଶ କରୁଛ? ଟିକେ ବହୁତ ବହୁତ ଖାଇଲେ ଫିନିଶ ହବ, ଟିକେ ଟିକେ ଖାଇଲେ
ବହୁତ ବହୁତ ଖାଇଲେ ବେଗି ଫିନିଶ ହେଇଯିବ।
ଖାଇଦିଅ ମୋ ପୁଅ ସୁନା ନା। ଫିନିଶ କରିଦେଲ ଟି?
ବେଗି ବେଗି ଫିନିଶ।
ନା ଭାଇ ଖାଇଛି ତା ପିଠା? ପିଠା କିଏ ଫିନିଶ କରିଛି?
ଏ ଭାଇ।
ଭାଇ?
ନା ନା।
ଆଉ?
ଆଉ ମୁଁ।
ତୁ ବହୁତ ବହୁତ ଖାଇଲେ ଫିନିଶ ହବ।
ହଉ। କ୍ଷୀରରେ ମଡ଼ା, କ୍ଷୀରରେ ମଡ଼ା।
କ୍ଷୀରରେ ବୁଡେଇ ଦେ, ଦୁଧରେ। ଦୁଧ ମିଠା ଲାଗୁଛି ଟି? ଆଁ, ମିଠା ଲାଗୁଛି ନା ଲାଗୁନି? ଆଗୁଛି। ଆଉ କେମିତି ଚିତଉ ପିଠା କେମିତି ହେଇଛି?
କେମିତି ଟିକେ ଦେଖେଇ ଦଉଛି ହାତରେ।
ମୋର ବି ଏଠି ମୁଁ ଖାଇବାକୁ ଆଣିଛି ଗୁନୁର ତା ବାବାର ଖାଇସାରିଲେଣି। ଆଜି ବିରି ନଡ଼ିଆ ଚାଉଳ ଚିତଉ ଟିକେ ପୁର ଦିଆ ହେଇକି ହେଇଛି। ତରକାରୀ ଦ୍ୱିପହର ପୋଟଳ ତରକାରୀ, ଡାଲମା। ସମସ୍ତେ ଖାଇସାରିଲେ, ମୁଁ ବି ଯାଉଛି ଖାଇବି। ଖାଇକି ବାସନ କୁସନ ମାଜିକି ଶୋଇବ, ଆଉ କଣ, ଆଉ କିଛି କାମ ନାହିଁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ପୁଣି ଦେଖା ହବ।
ପିଠା ହେଇଛି।
ପିଠା ହେଇଛି ମୋର। ମୁଁ ଖାଇବି ପାଇଁ ନା, ଖାଇଲେ ମୋର ଶେଷ ହେଇ ତୋଠୁ ମୁଁ ଦେଖିବୁ ଫାଷ୍ଟ ଦେଖିବୁ ହେବି।
ନାନୁ, ତୁ ଫାଷ୍ଟ ହେଇପାରିବୁନି, ବେଗି ବେଗି ଖାଇଦିଏ।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦଉଛୁ, କହିଦେ। କହ, ଭିଡ଼ିଓକୁ ଏଣ୍ଡ କରୁଛୁ।
ଭିଡ଼ିଓକୁ ଏଣ୍ଡ କରୁଛୁ।
ଏଣ୍ଡ ହବନି?
ଆଉ ଟିକେ ହାଇ କରିଦବୁ ଟି ବାଁ ହାତରେ।
ଭିଡ଼ିଓ ଏଣ୍ଡ ହଉଛି।
କହିଦେ।
ପୁଣି ଦେଖା ହବ ନୂଆ ସକାଳ ନୂଆ ବ୍ଲଗରେ।
ମୁଁ ଆଜି ମୋ ହାତରେ ଖାଉଛି।
ଆଜି ମା ଆଚାର ଖାଉଛି।
ପିଠା ଆଉ ଦୁଧ।
ଆଉ ପିଠା ଆଉ ଦୁଧ।
ମୁଁ ସୁନା ପିଲା।
ମୁଁ
ମୁଁ ଗୁଡ ବୟ।
ମୁଁ
ହଉ।
ତମ ଉପରେ ଯେ ସୁନା ଅଛି କହିଲି, ତମ ଉପରେ ଯେ ସୁନା ଅଛି।
ବାବା ପଟିକି ଗନ୍ଧା କରିସାରିଲାଣି।
ସବୁ ଖାଇଦେଲି।
ସବୁ ଖାଇଦେଲୁ? ଫିନିଶ? ହଁ, ତ ଫାଷ୍ଟ।
ପ୍ଲେଟ ଥୋଇଦେ।
ନାନା ଆମର ଫାଷ୍ଟ। ଆଉ ଦୁଧ ପିଇଦେ।
ଦୁଧ ପିଇଦେ।
ଦୁଧ ପିଇଦେ, ଦୁଧ ପିଇଦେ ଉଠି। ଆଉ ଦୁଧ ଅଛି ବା।
ଆହୁରି ପିଇଦେ।
ଦୁଧ ଅଛି।
ଗାଳି ଦଉଛି। ଗାଳି ଗାଳି ଦଉଛି।
ଢାଳିଲା।